ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ହସ୍ତା ନକ୍ଷତ୍ରରେ ପାଳନ କରାଯାଇଥାଏ ବାଲିତୃତୀୟା ବ୍ରତ। ଏହି ପର୍ବ ଭାରତବର୍ଷରେ କେବଳ ଓଡ଼ିଶାରେ ଏବଂ ଓଡ଼ିଶା ମଧ୍ୟରେ ମଧ୍ୟ ହିନ୍ଦୁ ତଥା ବିଶେଷ କରି ବ୍ରାହ୍ମଣ ପରିବାର ଗୁଡ଼ିକରେ ପାଳନ କରାଯାଏ। ବିବାହିତା ନାରୀମାନେ ସ୍ୱାମୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। କେତେକ ସ୍ଥାନରେ ଅବିବାହିତା ଝିଅମାନେ ମଧ୍ୟ ସର୍ବଗୁଣ ସମ୍ପନ୍ନ ପତି କାମନା କରି ଏହି ବ୍ରତକୁ ପାଳନ କରିଥାନ୍ତି। ଏହି ବ୍ରତରେ ନୂତନ ବସ୍ତ୍ର ପରିଧାନ କରି ଅତି ନିଷ୍ଠାର ସହ ତୃତୀୟା ଦିନ ସୂର୍ଯ୍ୟୋଦୟଠାରୁ ଚତୁର୍ଥୀ ଦିନ ପ୍ରତ୍ୟୁଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପବାସ ରହିବାକୁ ହୁଏ। ଜଳ ସ୍ପର୍ଶ ନିଷେଧ, ଏପରିକି ଛେପ ଢୋକିବାକୁ ମଧ୍ୟ ବାରଣ କରାଯାଇଥାଏ। ତ ପବିତ୍ର ବାଲିତୃତୀୟା ବ୍ରତ ଅବସରରେ ମୋର ସମସ୍ତ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ମୋର ଚ୍ୟାନେଲ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ଆମର ସଂସ୍କୃତିକୁ ବଜାୟ ରଖିବା ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରିଦେବେ। ସବୁଠୁ ବଡ଼ କଥା ହେଉଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ବାଲିତୃତୀୟା ସ୍ପେଶିଆଲ ଭିଡ଼ିଓ, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଏବଂ ଓଷା ବ୍ରତ ପର୍ବପର୍ବାଣୀ ପରମ୍ପରାରେ ଲୋକାଚାରରେ ବାଲିତୃତୀୟା ବ୍ରତ ପରମ୍ପରା। ବାଲିତୃତୀୟା ବ୍ରତର ଆରାଧ୍ୟ ଦେବତା ହେଉଛନ୍ତି ମହାଦେବ। ମହାଦେବ ହେଉଛନ୍ତି ଯେପରି ଆଶୁତୋଷ, ସେପରି ବି ରୁଦ୍ର। ତେଣୁ ଏହି ବ୍ରତକୁ ନିଷ୍ଠାର ସହ ପାଳନ କଲେ ଅନେକ ସୁଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମା ପାର୍ବତୀ ମୃତ୍ୟୁଞ୍ଜୟୀ ଶିବଙ୍କୁ ପତି ରୂପେ ପାଇବା ପାଇଁ କୈଳାସ ପର୍ବତରେ କଠୋର ତପ କରିଥିଲେ। ପାର୍ବତୀଙ୍କ ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରିଥିଲେ। ତେଣୁ ବିବାହିତା ନାରୀମାନେ ବାଲିତୃତୀୟା ଦିନ ସକାଳେ ନଦୀ ବା ପୁଷ୍କରିଣୀରେ ସ୍ନାନ କରନ୍ତି। ପୁଣି ଥରେ ଅପରାହ୍ନରେ ସୂର୍ଯ୍ୟାସ୍ତ ସମୟରେ ଆମ୍ବ ଡାଳରେ ଦାନ୍ତ ଘଷି ସ୍ନାନ କରି ପାଣିରେ ବୁଡ଼ି 7 ମୁଠା ବାଲି ଆଣନ୍ତି। ସେଥିରେ ଜଳାଶୟ କୂଳରେ ଏକ ଶିବଲିଙ୍ଗ ଏବଂ ଘରେ ମଧ୍ୟ ଏକ ବାଲୁଙ୍କା ଶିବଲିଙ୍ଗ ତିଆରି କରି ପୂଜା କରନ୍ତି। ଫୁଲ, ବେଲପତ୍ର ଆଦି ଚଢ଼ାନ୍ତି। ପାଖରେ ଏକ କଦଳୀ ଗଛ ପୁଆ ପୋତିଥାନ୍ତି। ପରଦିନ ଭୋରରୁ ସ୍ନାନ ସମୟରେ ବାଲୁଙ୍କା ବିସର୍ଜନ କରାଯାଏ। ନୂତନ ବସ୍ତ୍ର ପରିଧାନ ପୂର୍ବକ ଚତୁର୍ଥୀ ଦିନ ବ୍ରତ ଉଦଯାପନ କରାଯାଇଥାଏ। ବାଲିତୃତୀୟା ବ୍ରତକୁ ତିଜ ବ୍ରତ ବୋଲି ମଧ୍ୟ କୁହାଯାଏ। ଏହି ବ୍ରତର ଏକ ପୁରାଣ କାହାଣୀ ରହିଛି। ସ୍ୱୟଂ ପାର୍ବତୀ ଶିବଙ୍କୁ ପତି ରୂପେ ପ୍ରାପ୍ତ ହେବାକୁ ଇଚ୍ଛା କରିଥିଲେ, କିନ୍ତୁ ହିମାଳୟ ପାର୍ବତୀଙ୍କର ଯିଏ ପିତା ଥିଲେ, ବିଷ୍ଣୁଙ୍କୁ ଜାମାତା ପଦବୀରେ ବରଣ କରିବାକୁ ସ୍ଥିର କରିଥିଲେ। ଏହା ଜାଣି ପାର୍ବତୀ ଘୋର ଅରଣ୍ୟକୁ ଯାଇ ଶିବଙ୍କୁ ତପସ୍ୟା କଲେ। ଗ୍ରୀଷ୍ମ ଦିନେ ଅଗ୍ନି ଜଳାଇ, ଶୀତ ଋତୁରେ ବରଫ ମଧ୍ୟରେ ଏବଂ ବର୍ଷା ଋତୁରେ ନଦୀ ମଧ୍ୟରେ ପ୍ରବେଶ କରି ଘୋର ତପସ୍ୟାରେ ସେ ମଗ୍ନ ଥିଲେ। ଶ୍ୱାପଦ ସଂକୁଳ ଅରଣ୍ୟ ମଧ୍ୟରେ ସେ ବାଲିର ଶିବଲିଙ୍ଗ କରି ଉପାସନା କଲେ ଓ ଶିବ ତାଙ୍କୁ ପ୍ରତ୍ୟକ୍ଷରେ ଦେଖାଦେଲେ। ତାଙ୍କ ତପସ୍ୟାରେ ସେ ସନ୍ତୁଷ୍ଟ ହୋଇଥିଲେ। ଏହାପରେ ଶିବ ଏବଂ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସାବିତ୍ରୀ ବ୍ରତ ପରି ସ୍ୱାମୀଙ୍କର ଦୀର୍ଘ ନିରାମୟ ଜୀବନ କାମନା କରାଯାଇ ଏହି ବ୍ରତ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ହସ୍ତା ନକ୍ଷତ୍ରରେ ଏହି ବ୍ରତ ପାଳନ କରାଯାଏ। ଏହି ବ୍ରତରେ ଉପାସ୍ୟ ଦେବତା ହେଉଛନ୍ତି ସ୍ୱୟଂ ମହାଦେବ ଶିବ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାରୀମାନେ ନିଷ୍ଠାର ସହିତ ଏହି ବ୍ରତ ପାଳନ କରନ୍ତି।
ତୃତୀୟା ଦିନଠାରୁ ଏହା ଆରମ୍ଭ ହୁଏ ଓ ଚତୁର୍ଥୀ ଦିନ ପ୍ରାତଃ ସମୟ ପର୍ଯ୍ୟନ୍ତ ବ୍ରତଚାରିଣୀମାନେ ଉପବାସ କରି ଏହି ବ୍ରତ ପାଳନ କରନ୍ତି। ତୃତୀୟ ଦିନ ପ୍ରତ୍ୟୁଷରୁ ବ୍ରତଚାରିଣୀମାନେ ନଦୀ ବା ପୁଷ୍କରିଣୀରେ ସ୍ନାନ ଶେଷ କରନ୍ତି ଏବଂ ସନ୍ଧ୍ୟା ଯାଏଁ ଉପବାସ କରନ୍ତି। ସନ୍ଧ୍ୟାରେ ହଳଦୀ ଇତ୍ୟାଦି ଲଗାଇ ପୁନର୍ବାର ସ୍ନାନ କରି ନଦୀ ବାଲିରେ ବାଲୁଙ୍କା ସ୍ଥାପନ କରନ୍ତି। ଏହା ଶିବଲିଙ୍ଗ ଆକୃତିର ହୋଇଥାଏ। ବାଲୁଙ୍କା ପୂଜା ଶେଷ କରି ପୁନର୍ବାର ଓଦା ଲୁଗାରେ ବାଲି ଆଣି ଘରକୁ ଫେରନ୍ତି। ଘରେ ବୃନ୍ଦାବତୀଙ୍କ ନିକଟରେ ପୁନର୍ବାର ବାଲୁଙ୍କା ସ୍ଥାପନ କରି ବୈଦିକ ରୀତିରେ ବ୍ରାହ୍ମଣ ଡକାଇ ଏମାନେ ପୂଜା କରନ୍ତି। ଚତୁର୍ଥୀ ଦିନ ପ୍ରତ୍ୟୁଷରୁ ଉକ୍ତ ବାଲୁଙ୍କାକୁ ଜଳରେ ବିସର୍ଜନ କରି ଏମାନେ ପୁନର୍ବାର ସ୍ନାନ କରି ବ୍ରାହ୍ମଣଙ୍କୁ ଭୋଜନ ଅଥବା ସଞ୍ଚା ଦାନ କରି ଆହାର ଗ୍ରହଣ କରନ୍ତି। ଏହି ବ୍ରତ ଘୋର ଉପବାସ ଭିତରେ ସମାପ୍ତ ହୋଇଥାଏ।
ॐ नमः शिवाय, ॐ नमः शिवाय, हर हर भोले।